ହାଇ ଏଭ୍ରିୱାନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ସିମ୍ପଲ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆତ୍ମବିଶ୍ଳେଷଣ ସମ୍ପର୍କରେ କେତେଟା କଥା କହିବି, ଚାଲନ୍ତୁ ଶୁଣିବା। ଜୀବନରେ ଆମେ ଅନେକ କାମ କରୁ, କିଛି ଭଲ ଥାଏ, କିଛି ଖରାପ ଥାଏ। ବହୁତ ଲୋକଙ୍କୁ ଆମେ ବହୁତ କଥା କହୁ, ତା ଭିତରେ ଭଲ ଥାଏ, ଖରାପ ବି ଥାଏ। ସବୁ ଶେଷରେ ଆମେ କେବେ ଭାବୁ କି ଯେ ଆମେ ଯାହା କରୁଛୁ ବା କହୁଛୁ ସବୁ ଠିକ୍? ନା, ଏ ଦୁନିଆରେ କେହି ବି ମିଷ୍ଟର ପରଫେକ୍ଟ ବା ମିସ୍ ପରଫେକ୍ଟ ନୁହଁ। ମଣିଷ ମାତ୍ରକେ ଭୁଲ ହୁଏ, କିନ୍ତୁ କେତେଜଣ ସେ ଭୁଲକୁ ସୁଧାରିବାକୁ ପ୍ରୟାସ କରନ୍ତି? କେତେଜଣ ଆତ୍ମବିଶ୍ଳେଷଣ କରନ୍ତି, ଭୁଲ ଠିକ୍ର ବିଚାର କରନ୍ତି? ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଦିବସର ଶେଷରେ ଥରେ ନିଜକୁ ତର୍ଜମା କରନ୍ତୁ, ନିଜ ବିବେକକୁ ପଚାରନ୍ତୁ ଯେ ମୁଁ ଆଜି କ'ଣ କ'ଣ କଲି। ଦେଖିବେ, ନିଜ ହୃଦୟଟା ଆପଣଙ୍କୁ ନିଜର ଲାଗିବ, ମନଟା ପରିଷ୍କାର ହେଇଯିବ। ଆଉ ସେଇ ଆତ୍ମବିଶ୍ଳେଷଣ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ, ନିଜକୁ ଚିହ୍ନିବାର ସୁଯୋଗ ଦେବ, ନିଜ ଭୁଲକୁ ସୁଧାରିବାର ସୁଯୋଗ ଦେବ। ଆମେ ପ୍ରତ୍ୟେକ ମଣିଷ ନିଜକୁ ବିଶ୍ଳେଷଣ କରିବା ଦରକାର, ଆମ ଭିତରର ମଣିଷ ପଣିଆକୁ ଚିହ୍ନିବା ଦରକାର। ବାସ୍ ଏତିକି କହିବି, ନିଜକୁ ଚିହ୍ନନ୍ତୁ, ନିଜକୁ ଭଲ ପାଆନ୍ତୁ। ଦେଖିବେ, ଆପଣ ଯେତେବେଳେ ନିଜେ ନିଜକୁ ଭଲ ପାଇବେ, ନିଜକୁ ଆପଣେଇବେ, ଆପଣଙ୍କୁ ସାରା ଦୁନିଆଟା ଆପଣାର ଲାଗିବ। ଧନ୍ୟବାଦ।